ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପିଲାଙ୍କୁ ମୋବାଇଲ ନିଶାରୁ ମିଳିବ ମୁକ୍ତି, ଜାରି ହେବ ଗାଇଡଲାଇନ୍। ଆଜିକାଲି ସାଧାରଣତଃ ସମସ୍ତଙ୍କୁ ମୋବାଇଲ ନିଶା ଘାରିଛି। ସେଥିରୁ ଛୋଟ ଛୋଟ ପିଲା ବି ବାଦ ପଡ଼ୁନାହାନ୍ତି। ଖାତା ବହି ଧରି ପାଠ ପଢ଼ିବା ସମୟରେ, ଖେଳକୁଦ କରିବା ସମୟରେ ଏବେ ସବୁ ପିଲାଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍, ଯାହା ନିଶା ପାଲଟି ଗଲାଣି। ସତେ ଯେମିତି ମୋବାଇଲ ବିନା ସବୁକିଛି ଅସମ୍ଭବ ପରି ଲାଗୁଛି। ପିଲାମାନେ ମୋବାଇଲ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ତାଙ୍କ ଉପରେ କୁପ୍ରଭାବ ପଡ଼ୁଛି। ତେବେ ଏହି କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଆସିବ ଗାଇଡଲାଇନ୍। ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଏନେଇ ପ୍ରସ୍ତୁତ କରିଛି ଗାଇଡଲାଇନ୍। ଆସନ୍ତା 21ରେ ଅଭିଭାବକ ଶିକ୍ଷକ ମିଟିଂରେ ଗାଇଡଲାଇନ୍ ଦିଆଯିବ। ଗାଇଡଲାଇନ୍ ଦିଆଯିବା ସହ ସଚେତନ କରାଯିବ ବୋଲି ଅସେପା ପକ୍ଷରୁ ସୂଚନା ମିଳିଛି। ପ୍ରତି ଖବର, ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଝାରସୁଗୁଡ଼ା ଓ ବାରିପଦା ଦେଶର ଉତ୍ତପ୍ତ ସହର। ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆକାଶରୁ ନିଆଁ ବର୍ଷା। ରାଜ୍ୟ ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତ 24 ଘଣ୍ଟାରେ ଦେଶର ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ା ଓ ବାରିପଦା ରେକର୍ଡ ହୋଇଛି। କଟକ ଓ ଖୋର୍ଦ୍ଧା ସମେତ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ହୋଇଛି। ତେବେ ଆସନ୍ତାକାଲି ଛଅଟି ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ସତର୍କ କରାଯାଇଛି। ଉପକୂଳ ଜିଲ୍ଲାରେ 40ରୁ 50% ହ୍ୟୁମିଡିଟି ରହୁଛି, ଯାହାଫଳରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। 21 ତାରିଖରେ ରାଜ୍ୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ତେବେ 22 ଓ 23 ତାରିଖରେ ବର୍ଷା ନେଇ ଆକଳନ କରାଯାଇଛି। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 42.8 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ହୀରାକୁଦରେ 41.6 ଡିଗ୍ରୀ, ଚାନ୍ଦବାଲିରେ 40.6 ଡିଗ୍ରୀ, କେନ୍ଦୁଝରରେ 40 ଡିଗ୍ରୀ ରେକର୍ଡ ହୋଇଛି। ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ା, ବାରିପଦା ଦେଶର ଉତ୍ତପ୍ତ ସହର। 21 ପରେ କମିପାରେ ତାତି, ହୋଇପାରେ ପ୍ରବଳ ବର୍ଷା। ଦେଖିବା ପରବର୍ତ୍ତୀ ଖବର, ମାଲକାନଗିରି ସୀମାରେ ସାଉଥ ସୁପରଷ୍ଟାର ଆଲୁ ଅର୍ଜୁନ, ପୁଷ୍ପା 2ର ସୁଟିଂ ଆରମ୍ଭ। ଫିଲ୍ମ ପୁଷ୍ପା 2ର ସୁଟିଂ ପାଇଁ ଷ୍ଟାଇଲିଶ ଷ୍ଟାର ଆଲୁ ଅର୍ଜୁନଙ୍କୁ ମାଲକାନଗିରି ସୀମାନ୍ତ ଅଞ୍ଚଳରେ ଦେଖିବାକୁ ମିଳିବା ପରେ ପ୍ରଶଂସକଙ୍କ ଉତ୍ସାହ ବଢ଼ିଯାଇଛି। ହାଫ୍ ପ୍ୟାଣ୍ଟ ଓ କଳା ସାର୍ଟ ପିନ୍ଧିଥିବା ଆଲୁ ଅର୍ଜୁନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରଶଂସକମାନେ ଆଲୁଙ୍କ ଏହି ଫଟୋ ଦେଖି ତାଙ୍କର ଅଭିନୀତ ଆରିଆ 2 ଲୁକ୍କୁ ମନେ ପକାଉଛନ୍ତି। ସୁଟିଂ ସରିବା ପରେ ଆଲୁ ଅର୍ଜୁନଙ୍କ ମାଲକାନଗିରି ଜଙ୍ଗଲରେ ମଧ୍ୟ ସୁଟିଂ ପାଇଁ ଆସିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ନିର୍ମାଣାଧୀନ ପୋଲ ଓ ଝୁଲନ୍ତା ପୋଲ ଓ ସପ୍ତଧାରାରେ ସୁଟିଂ ଚାଲିବ। ଦେଖିବା ପରବର୍ତ୍ତୀ ଖବର, ଜନସଂଖ୍ୟାରେ ଭାରତ ନମ୍ବର 1, ଚୀନକୁ ପଛରେ ପକାଇ ଭାରତ ଆଗରେ। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହୋଇଛି। ମିଳିତ ଜାତିସଂଘର ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଭାରତ ଜନସଂଖ୍ୟା ମାମଲାରେ ଚୀନକୁ ପଛରେ ପକାଇ ଦେଇଛି। ଗୋଟିଏ ବର୍ଷ ଭିତରେ ଭାରତର ଜନସଂଖ୍ୟା 1.56% ବଢ଼ିଯାଇଛି। ରିପୋର୍ଟ ଅନୁସାରେ ଭାରତରେ ବର୍ତ୍ତମାନ 142.86 କୋଟି ଲୋକ ରହିଛନ୍ତି। ସେହିଭଳି ଚୀନର ଜନସଂଖ୍ୟା 142.57 କୋଟି ରହିଛି। ୟୁଏନ୍ ରିପୋର୍ଟ ଅନୁସାରେ ଭାରତରେ ଜନସଂଖ୍ୟା 1.56% ବୃଦ୍ଧି ପାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତରେ ମୋଟ ପ୍ରଜନନ ଦର 2.0 ରହିଛି। ଏଠାରେ ଗୋଟିଏ ପୁରୁଷର ହାରାହାରି ଜୀବନକାଳ 71 ବର୍ଷ। ସେହିଭଳି ମହିଳାଙ୍କ ଜୀବନକାଳ 74 ବର୍ଷ। ଏହି ରିପୋର୍ଟ 1978ରେ ପ୍ରକାଶିତ ହୋଇଆସୁଛି। ୟୁଏନ୍ଏଫ୍ପିଏ ଇଣ୍ଡିଆର ପ୍ରତିନିଧି କହିଛନ୍ତି ଯେ ସାରା ବିଶ୍ୱର ଜନସଂଖ୍ୟା ବର୍ତ୍ତମାନ 8 ଅରବ ହୋଇଯାଇଛି। ଭାରତର ଜନସଂଖ୍ୟା 1.4 ଆରବରେ ପହଞ୍ଚି ସାରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଏକ ଶକ୍ତିଶାଳୀ ଦେଶ। ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା, ଆର୍ଥିକ ବିକାଶରେ ଲଗାତାର ଆଗକୁ ବଢ଼ିବାରେ ଲାଗିଛି ଭାରତ। ଆମେ ନୂଆ ନୂଆ ଜ୍ଞାନକୌଶଳ ନିର୍ମାଣରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ି ଚାଲିଛେ। ଦେଖିବା ପରବର୍ତ୍ତୀ ଖବର, କେତେ ମାରାତ୍ମକ ବେନାମୀ କୋଲ୍ଡ ଡ୍ରିଙ୍କସ୍, ବିଶେଷଜ୍ଞଙ୍କ ସୂଚନା। କାୟା ମେଲାଉଛି ବେନାମୀ ମୃଦୁ ପାନୀୟ ଜଳ। ବେଧଡ଼କ ଭାବେ ଖୋଲା ବଜାରରେ ବିକ୍ରି କରାଯାଉଛି। ନା ଅଛି ତିଆରିର ଠିକଣା, ନା ଅଛି କମ୍ପାନୀର ନାଁ। ଖଟା ମିଠା ମିଶାଇ ବିଭିନ୍ନ ସ୍ୱାଦଯୁକ୍ତ ମୃଦୁ ପାନୀୟ ପ୍ରସ୍ତୁତ କରାଯାଉଥିବା ବେଳେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ଭିନ୍ନ ରଙ୍ଗ ଦିଆଯାଇ ଆକର୍ଷଣୀୟ କରାଯାଉଛି। ଖରା ବଢ଼ୁଥିବା ବେଳେ ଶୋଷ ମେଣ୍ଟାଇବାକୁ ଲୋକେ ମଧ୍ୟ ଶସ୍ତାରେ ଏହାକୁ କିଣି ନେଉଛନ୍ତି। ତେବେ ବିଶେଷ କରି ବେନାମୀ କମ୍ପାନୀଗୁଡ଼ିକର ବାଟି ସୋଡ଼ା ମାର୍କେଟରେ ମିଳୁଛି। ପାଟିକୁ ଏହି ସୋଡ଼ା ବେଶ ଟେଷ୍ଟ ଲାଗୁଥିଲେ ବି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଅପମିଶ୍ରିତ ମୃଦୁ ପାନୀୟ ପ୍ରସ୍ତୁତକାରୀ କମ୍ପାନୀର ତଥ୍ୟ ପ୍ରଶାସନ ପାଖରେ ରହୁନଥିବାରୁ ବେନାମୀ କମ୍ପାନୀଗୁଡ଼ିକ ନିଜର ଉତ୍ପାଦକୁ ବଜାରରେ ବିକ୍ରି କରୁଛନ୍ତି। ବିଭିନ୍ନ ସମୟରେ ଏହି ସୋଡ଼ା ଭିତରୁ ମଲା ଅସରପାରୁ ନେଇ ଜନ୍ଦା ଓ ଅନ୍ୟ ମଲା କୀଟ ବାହାରୁଥିବା ଘଟଣା ସାମ୍ନାକୁ ଆସିଛି। ସେହିଭଳି ମିନେରାଲ ୱାଟର ନାଁରେ ନକଲି କମ୍ପାନୀର ପାଣି ବୋତଲ ମଧ୍ୟ ବଜାରରେ ବିକ୍ରି ହେଉଛି। ମାନ ନିର୍ଦ୍ଧାରଣ କରାନଯାଇ ମାଳମାଳ ନନ୍ ବ୍ରାଣ୍ଡେଡ୍ କମ୍ପାନୀ ଏହି ପାଣି ବୋତଲ ବିକ୍ରି କରୁଛନ୍ତି। ବିନା ଯାଞ୍ଚରେ ବୋତଲରେ ଷ୍ଟିକର ମାରି ବଜାରକୁ ଛଡ଼ାଯାଉଛି, ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ଏହା ବେଶୀ କ୍ଷତିକାରକ। ଦେଖିବା ପରବର୍ତ୍ତୀ ଖବର। ଫାଇଲ୍ ହଜିଲା, ଥାନାରେ ଏତଲା। ରତ୍ନଭଣ୍ଡାର ଚାବି ପରେ ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ୍। ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ରତ୍ନଭଣ୍ଡାର ଚାବି ପରେ ଶ୍ରୀମନ୍ଦିର ପ୍ରଶାସନ ଦୁଇଟି ଫାଇଲ୍ ହଜିବା ଘଟଣା। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଘଟଣାର ତଦନ୍ତ ପାଇଁ ଦାବି କରିଛି ଜଗନ୍ନାଥ ସେନା। ଏହା ଏକ ସରକାରୀ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିରର ଦୁଇଟି ଫାଇଲ୍ ଗାୟବ ହେବା ଘଟଣାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଯାହାକୁ ନେଇ ବିରୋଧୀ ସମେତ ଜଗନ୍ନାଥ ପ୍ରେମୀ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଆଉ ଏହି ସମୟରେ ଫାଇଲ୍ ହଜିବା ଗୋଟିଏ ବଡ଼ ବିବାଦକୁ ଜନ୍ମ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଫାଇଲ୍ ହଜାଇଛି ରାଜ୍ୟ ସରକାରଙ୍କ ଆଇନ ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶର ତୁରନ୍ତ ଅନୁପାଳନ ରିପୋର୍ଟ ଦାଖଲ ନିମନ୍ତେ ଏହି ଦୁଇଟି ଫାଇଲ୍ର ଆବଶ୍ୟକତା ରହିଛି। କିନ୍ତୁ ଏହା ନ ମିଳିବା ପରେ ଆଇନ ବିଭାଗ ତତ୍ପରତା ଦେଖାଇଛି। ଦୁଇଟି ଫାଇଲ୍ ଏବେ କେଉଁଠି ରହିଛି, ତାକୁ ପ୍ରାଥମିକତା ଭିତରେ ଖୋଜିବା ପାଇଁ ଆଇନ ବିଭାଗର ଉପସଚିବ ଅଂଶୁମାନ ମହାନ୍ତି ବିଭାଗର ସମସ୍ତ ଶାଖାକୁ ଚିଠି ଲେଖିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଆଇନ ବିଭାଗ ଅବହେଳା ଯୋଗୁଁ ଏଭଳି ହୋଇଥିବା ସେ ଅଭିଯୋଗ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ 2 ଦିନିଆ ସ୍କୁଲ ବନ୍ଦ। ବୃଦ୍ଧି ପାଉଥିବା ତାତି ଏବଂ ହିଟ୍ ୱେଭ୍ ଆଶଙ୍କା ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ସରକାର ଆଉ 2 ଦିନ ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଆଜି ଓ ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ ସ୍କୁଲ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ହିଟ୍ ୱେଭ୍ ଆଶଙ୍କା ନେଇ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୁଧବାର ଓ ଗୁରୁବାର ପାଇଁ ସ୍କୁଲ ବନ୍ଦ କରାଯାଇଥିବା ବେଳେ ଶୁକ୍ରବାର ମଧ୍ୟ ସରକାରୀ ଛୁଟି ରହିଛି। ଏହା ପୂର୍ବରୁ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲକୁ ଛୁଟି ରଖିଥିଲେ। ଏପ୍ରିଲ 12ରୁ 16 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଥିଲା। 17 ତାରିଖରେ ସ୍କୁଲ ଖୋଲିବା ପରେ ସକାଳ 6:30ରୁ 11ଟା ଯାଏଁ ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ଏବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ପୁଣି 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ନାହିଁ। ରାଜ୍ୟର ଛଅ ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଆଦି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏଣୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଖରା ସମୟରେ ସତର୍କ ହେବାକୁ ଓ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭାରତ ଆଖିରେ ଧୂଳି ଦେଇ ଚାଲ ଖେଳୁଛି ଚୀନ। ଏଲ୍ଏସି ନିକଟରେ ସେନା ପାଇଁ ସ୍ୱତନ୍ତ୍ର ତାଲିମ, ଫେସ୍ ଅଫ୍ ଡ୍ରିଲ୍ ଆରମ୍ଭ କରିଛି ଡ୍ରାଗନ। ଏଲ୍ଏସିରେ ନିକଟରେ ନିଜର ସେନାକୁ ସ୍ୱତନ୍ତ୍ର ତାଲିମ ଦେଉଛି ଡ୍ରାଗନ। ପ୍ରତିରକ୍ଷା ବ୍ରିଗେଡର ସୈନ୍ୟମାନଙ୍କୁ ସ୍ୱତନ୍ତ୍ର ଫେସ୍ ଅଫ୍ ଡ୍ରିଲ୍ ତାଲିମ ଦିଆଯାଉଥିବା ଜଣାପଡ଼ିଛି। ଦୁଇଟି ପର୍ଯ୍ୟାୟରେ ପ୍ରାୟ 1800 ସୈନିକ ତାଲିମ ନେଉଛନ୍ତି। 7 ଦିନ ପୂର୍ବରୁ ଏହି ତାଲିମ ଶିବିର ଆରମ୍ଭ କରିଛି ବେଜିଂ। ଏହି ତାଲିମ ମାଧ୍ୟମରେ ଚୀନ ନିଜର ସେନାକୁ ଅସ୍ତ୍ରଶସ୍ତ୍ର ଯୁଦ୍ଧ ତାଲିମ ଉପରେ ଅଧିକ ଧ୍ୟାନ ଦେବାକୁ ସ୍ଥିର କରିଛି। ସବୁଠାରୁ ବଡ଼ କଥା ହେଉଛି, ଭାରତର ଭୌଗୋଳିକ ସ୍ଥିତି ଭିତରେ ରହିଛି କିବିଥୁ। କିନ୍ତୁ ଚୀନ ଏହାର ନାଁ ବଦଳାଇ ଏହାକୁ ନିଜର ବୋଲି ଦାବି କରୁଛି। କିବିଥୁର ଅପର ପାର୍ଶ୍ୱରେ ଏହି ସ୍ୱତନ୍ତ୍ର ତାଲିମ ଚାଲିଛି। ନିକଟରେ ଭାରତର ଗୃହମନ୍ତ୍ରୀ ଅମିତ ଶାହ ଏଠାରେ ପହଞ୍ଚିଥିଲେ, ଯାହାକୁ କଡ଼ା ବିରୋଧ କରିଥିଲେ ଚୀନ। ତେବେ ଶାହା ନିଜର ଶୈଳୀରେ ଚୀନକୁ ବାର୍ତ୍ତା ଦେଇଥିଲେ। ସେପଟେ ଅରୁଣାଚଳ ପ୍ରଦେଶ ସମ୍ମୁଖରେ ରହିଥିବା ନିଜର ସମସ୍ତ ଏୟାରବେସ୍କୁ ମଜବୁତ କରିବା ପାଇଁ କାମ ଆରମ୍ଭ କରିଛି ବେଜିଂ। ଭାରତକୁ ଲାଗି ତିବ୍ଦତ ମଧ୍ୟରେ ନିଜର ବାୟୁଶକ୍ତି ବୃଦ୍ଧି କରୁଛି ଚୀନ। ଭାରତ ଚୀନ ଭୁଟାନ ରହିଥିବା ଲୋକ ଲାମାନ ନିକଟରେ ଲଞ୍ଚ ପ୍ୟାଡ୍ ନିର୍ମାଣ କରୁଛି ଓ ସେଠାରେ କ୍ଷେପଣାସ୍ତ୍ର ମୁତୟନ ମଧ୍ୟ କରୁଛି। ସୀମା ନିକଟରେ କ୍ଷେପଣାସ୍ତ୍ର ମୁତୟନ କରିବା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ସୀମା ନିକଟରେ 40ରୁ ଅଧିକ ହେଲିପ୍ୟାଡ୍, ଏୟାରଷ୍ଟ୍ରିପ୍, ଲଢୁଆ ବିମାନ, ହେଲିକପ୍ଟର, ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଓ ନୂଆ ରାଡାର ମଧ୍ୟ ମୁତୟନ କରୁଛି। ଦେଖିବା ପରବର୍ତ୍ତୀ ଖବର। ବିଧବା ମହିଳାଙ୍କୁ ନେଇ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁ ଶ୍ୱଶୁରଙ୍କ ଭରଣପୋଷଣ ପାଇଁ ବାଧ୍ୟ ନୁହେଁ ବୋହୂ। ଶାଶୁ ଶ୍ୱଶୁରଙ୍କୁ ଦେଖାଶୁଣା କରିବାକୁ ବାଧ୍ୟ ନୁହନ୍ତି ବିଧବା ବୋହୂ। ଏକ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ ରାୟ ଶୁଣାଇ କହିଛନ୍ତି ଯେ ସ୍ୱାମୀର ମୃତ୍ୟୁ ପରେ ବିଧବା ବୋହୂ ତାଙ୍କୁ ଶାଶୁ ଶ୍ୱଶୁରଙ୍କ ଚଳିବା ଖର୍ଚ୍ଚ ଦେବାକୁ ବାଧ୍ୟ ନୁହେଁ। ବିଚାରପତି କିଶୋର ସନ୍ଥଙ୍କ ଖଣ୍ଡପୀଠ 38 ବର୍ଷୀୟ ମହିଳା ଶୋଭା ତିଡକେଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ସୂଚନା ମୁତାବକ, ଶୋଭାଙ୍କ ସ୍ୱାମୀ ମହାରାଷ୍ଟ୍ର ରାଜ୍ୟ ସଡ଼କ ପରିବହନରେ କାମ କରୁଥିବା ବେଳେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଏହାପରେ ଶୋଭା ମୁମ୍ବାଇର ଏକ ସରକାରୀ ହସ୍ପିଟାଲରେ ଚାକିରି କରିଥିଲେ। ସେପଟେ ଶୋଭାଙ୍କ ଶ୍ୱଶୁର କୃଷ୍ଣରାଓ ଓ ଶାଶୁ କାନ୍ତାବାଇ ନିଜର କୌଣସି ଆୟ ନଥିବା ଦର୍ଶାଇ ବୋହୂଙ୍କଠାରୁ ରକ୍ଷଣାବେକ୍ଷଣ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣ 24 ଘଣ୍ଟାରେ 7633 ଚିହ୍ନଟ। ତେବେ ଗତକାଲି 11 ଜଣଙ୍କର କରୋନା ଜନିତ ମୃତ୍ୟୁ ରେକର୍ଡ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 5,31,152କୁ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରୁ ଚାରୋଟି ମୃତ୍ୟୁ ମାମଲା ଚିହ୍ନଟ ହୋଇଥିବା ବେଳେ ହରିୟାଣା, କର୍ଣ୍ଣାଟକ ଓ ପଞ୍ଜାବରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରୁ ଚାରି ଜଣ ମୃତ୍ୟୁ ଘଟିଛି। ଏବେ ସୁଦ୍ଧା ଦେଶରେ ସମୁଦାୟ 4.47 କୋଟି କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ 0.4% ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୂର୍ଯ୍ୟପରାଗରେ ଏସବୁ ମନା। ଆସନ୍ତାକାଲି ବିରଳ ସୂର୍ଯ୍ୟପରାଗ। କେଉଁ ସବୁ କାର୍ଯ୍ୟ ଗର୍ଭବତୀଙ୍କୁ ବାରଣ କରାଯାଇଛି, ଜାଣି ରଖନ୍ତୁ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତାକାଲି 20 ଏପ୍ରିଲ ପଡ଼ୁଛି। ଏହା ସକାଳ 7ଟା 5 ମିନିଟ୍ରୁ ଆରମ୍ଭ ହୋଇ ଦ୍ୱିପହର 12ଟା 29 ମିନିଟ୍ରେ ଶେଷ ହେବ। ସୂର୍ଯ୍ୟପରାଗ ହେଉ ଅବା ଚନ୍ଦ୍ରଗ୍ରହଣ, ଏସବୁ ସମୟରେ ସ୍ୱାସ୍ଥ୍ୟ ପ୍ରତି ରହିଥିବା ପ୍ରଭାବ ବିଷୟରେ ବୟସ୍କମାନେ ପ୍ରାୟତଃ ଆମକୁ କୁହନ୍ତି। କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟପରାଗ ପ୍ରଭାବରୁ ବିଶେଷ ଭାବରେ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳା କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଜାଣି ରଖନ୍ତୁ। ସୂର୍ଯ୍ୟପରାଗ କ'ଣ? ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାକୁ ଆସିଯାଆନ୍ତି, ତାହାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ତେବେ ଏହି ସୂର୍ଯ୍ୟପରାଗ ବୈଶାଖୀ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ପଡ଼େ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ପଣ୍ଡିତ ଜ୍ୟୋତିଷମାନେ ମତ ଦିଅନ୍ତି ଯେ ଏହି ସୂର୍ଯ୍ୟ ଗ୍ରହଣର ପ୍ରଭାବ ବିଶେଷ ଭାବରେ ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିପାରେ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଜାଣି ରଖନ୍ତୁ। ସର୍ବପ୍ରଥମେ ଜଣେ ଗର୍ଭବତୀ ମହିଳା ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ ଏବଂ ଏହି ସମୟରେ ଘର ଭିତରେ ରହିବା। ସୂର୍ଯ୍ୟପରାଗ ସମୟରେ ଛୁରୀ କିମ୍ବା ଅନ୍ୟ କୌଣସି ତୀକ୍ଷ୍ଣ ଅସ୍ତ୍ର କିମ୍ବା ବସ୍ତୁର ବ୍ୟବହାର ନିଷେଧ। ବିଶ୍ୱାସ ରହିଛି ଯେ ଏହି ସମୟରେ ଏବଂ ପନିପରିବା କାଟିବା ଦ୍ୱାରା ଗର୍ଭସ୍ଥ ଶିଶୁର କିଛି ନା କିଛି ଶାରୀରିକ ଦୋଷ ବାହାରିଥାଏ। କେତେକ ଶାସ୍ତ୍ରରେ କୁହାଯାଇଛି ଯେ ମହିଳାମାନେ କେବଳ ଘରେ ବସି ସନ୍ତାନ ଗୋପାଳ ମନ୍ତ୍ର ଜପନ କରିବା ଉଚିତ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ପୂର୍ବରୁ ଏବଂ ପରେ ସ୍ନାନ କରିବା ଉଚିତ, ଯାହାଦ୍ୱାରା ନିଶ୍ଚିତ ହୋଇଯିବ ଯେ ଗର୍ଭବତୀ ମହିଳାମାନଙ୍କୁ କୌଣସି ଚର୍ମ ସମ୍ବନ୍ଧୀୟ ରୋଗ ହେବ ନାହିଁ। କିନ୍ତୁ ପରାଗ ସମୟରେ ସ୍ନାନ କରିବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ବସିବା ଏବଂ ଉଠିବାରେ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ସହିତ ଘର ତାଲା ପକାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ମା ଏବଂ ଶିଶୁ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଧାତୁରେ ନିର୍ମିତ ଅଳଙ୍କାର ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ, ଯେପରିକି ପିନ୍, ହେୟାର କ୍ଲିପ୍, ଅଳଙ୍କାର ଇତ୍ୟାଦି। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ଶୋଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଗର୍ଭବତୀ ମହିଳାମାନେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ ଭୋଜନ କରନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଅଧିକ ଡାଟା ସାରୁଛି 5G। 5G ଆଣିଲା ପରେ 4G phone କ'ଣ କରିବେ? 4Gକୁ ଅଦରକାରୀ ଭାବି ଭୁଲ କରନ୍ତୁ ନାହିଁ। ତେବେ ଟେଲିକମ୍ କମ୍ପାନୀଗୁଡ଼ିକ ବିଭିନ୍ନ ସହଜରେ 5G ସେବା ଆରମ୍ଭ କରିଛନ୍ତି। ହେଲେ ସମ୍ପୂର୍ଣ୍ଣ ଭାରତରେ 5G ସେବା ପହଞ୍ଚିବାକୁ ଆହୁରି ସମୟ ଲାଗିବ। ଏବେ ବି ବହୁ ସଂଖ୍ୟାରେ 4G phone ବ୍ୟବହାର ହେଉଛି। କିନ୍ତୁ 5G ସେବା ଆରମ୍ଭ ହେବା ପରଠାରୁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ସେମାନଙ୍କର 4G phone କ'ଣ ହେବ? ତେବେ ଏହା ଅଦରକାରୀ ହୋଇଯିବ ନା ଏହି ଫୋନ୍ରେ ମଧ୍ୟ 5G ଚାଲିବ? ଜାଣି ରଖନ୍ତୁ ସମସ୍ତ ପ୍ରଶ୍ନର ଉତ୍ତର। ଆଜି ଟେକ୍ନୋଲୋଜି 5Gରେ ପହଞ୍ଚିଛି। ତଥାପି ଅନେକ ଫିଚର ଫୋନ୍ 2Gକୁ ଛାଡ଼ି ନାହାନ୍ତି। କିଛି ଲୋକ 3G ଏବଂ 2G phone ମଧ୍ୟ ଧରିଛନ୍ତି। ସେହିଭଳି ବର୍ତ୍ତମାନ 5G network ଆସିଲା ପରେ ପୁରୁଣା 4G network ବନ୍ଦ ହେବ ନାହିଁ। ବ୍ୟବହାରକାରୀମାନେ ନିଜର ଫୋନ୍ରେ ଆରାମରେ 4A speed ଚଳାଇବାରେ ସକ୍ଷମ ହେବେ। 5G speed ଯୋଗୁଁ ଡାଟା ଶୀଘ୍ର ଶେଷ ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣ 4G ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର 1.5 GB data ଦିନସାରା ସୁରୁଖୁରୁରେ ଚାଲିଥାଏ। କିନ୍ତୁ 5Gରେ ଏହି ଡାଟା ମାତ୍ର 1.5ରୁ 2 ଘଣ୍ଟା ମଧ୍ୟରେ ଶେଷ ହୋଇଯାଇଥାଏ। ସେଥିପାଇଁ ଅନେକ ଲୋକ 5G phone ଧରି ମଧ୍ୟ ସେଟିଂରେ 4G network ରଖିଥାନ୍ତି। ତେଣୁ ଯଦି ଆପଣ କେବଳ 4G network ଚାହାନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପୁରୁଣା 4G ଫୋନ୍କୁ ଫିଙ୍ଗି ଦେବାକୁ ପଡ଼ିବ ନାହିଁ। ଏହା ସହିତ 5G ଫୋନ୍ରେ ଆପଣଙ୍କୁ ରିଚାର୍ଜ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଡାଟା ଶୀଘ୍ର ଶେଷ ହେବ। ଏବେ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, 4G ଫୋନ୍ରେ 5G ବ୍ୟବହାର କରିହେବ କି ନା? 4Gରେ 5G ଚାଲିବ ନାହିଁ, 5G phone କିଣିବାକୁ ପଡ଼ିବ। କ୍ୟାନ୍ସର ରୋଗୀ ଚିହ୍ନଟ କରିବେ ମିଶନ ଶକ୍ତି।
ମିଶନ ଶକ୍ତି ମହିଳାଙ୍କ ପାଇଁ ସରକାରଙ୍କ ନୂଆ ମିଶନ। କ୍ୟାନ୍ସର ରୋଗ ଚିହ୍ନଟ କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇବା କ୍ଷେତ୍ରରେ ନିୟୋଜିତ ହେବେ ମିଶନ ଶକ୍ତି। ତେବେ ମହିଳା ସଶକ୍ତିକରଣ କଥା ଉଠିଲା ମାତ୍ରେ ସର୍ବପ୍ରଥମେ ମିଶନ ଶକ୍ତି କଥା ଶୁଣିବାକୁ ମିଳେ। କାରଣ ଏହାଦ୍ୱାରା କେବଳ ମହିଳାମାନେ ସଶକ୍ତ ହୋଇନଥାନ୍ତି, ବରଂ ସେମାନେ ସ୍ୱାବଲମ୍ବୀ ହେବା ସହିତ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସରକାର ମହିଳାମାନଙ୍କର ଏଭଳି ପ୍ରଗତିକୁ ଦେଖି ତାଙ୍କୁ ଅନେକ ସାବାସୀ ଦେବା ସହିତ ଅନେକ କାର୍ଯ୍ୟଭାର ମଧ୍ୟ ବାଣ୍ଟୁଛନ୍ତି। ତେବେ ଏହାରି ଭିତରେ ସରକାର ମହିଳାମାନଙ୍କୁ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବାଣ୍ଟିଛନ୍ତି। ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ସହିତ ଆଜି କର୍କଟ ରୋଗ ପାଇଁ ଅନେକ ଚିକିତ୍ସା ଉପଲବ୍ଧ। ତୁମର ଚିକିତ୍ସା ତୁମର କର୍କଟ ରୋଗର ପ୍ରକାର, କର୍କଟ ରୋଗର ପର୍ଯ୍ୟାୟ, ତୁମର ସାମ୍ପ୍ରତିକ ସ୍ୱାସ୍ଥ୍ୟ ସ୍ଥିତି ଏବଂ କେଉଁ ପ୍ରକାର ଚିକିତ୍ସା ତୁମ ପାଇଁ ସର୍ବୋତ୍ତମ ତାହା ଉପରେ ନିର୍ଭର କରେ। କର୍କଟ ରୋଗରୁ ମୁକ୍ତ କରିବା ପାଇଁ ସାଧାରଣତଃ ଜୀବନଯାପନ କରିବାରେ ସାହାଯ୍ୟ କରିବାରେ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ସଠିକ୍ ସମୟରେ ଏହାକୁ ଚିହ୍ନଟ କରିବା। ଏବେ ଏହି ଏସ୍ଏଚ୍ଜି ମହିଳାମାନେ କର୍କଟ ରୋଗୀ ଚିହ୍ନିବା ସହିତ ତାଙ୍କୁ ସଚେତନ ଆଉ ଅନ୍ୟ ସବୁ ଦାୟିତ୍ୱ ମଧ୍ୟ ପରିବହନ କରିବେ। ତେବେ ଯାହାଦ୍ୱାରା ରାଜ୍ୟରେ କର୍କଟ ରୋଗୀ ଚିହ୍ନଟ ହେବାରେ ଏହା ସହାୟକ ହେବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ପ୍ରତି ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନିୟୋଜିତ କରାଯିବ। ସେମାନେ ଏହି ଲୋକମାନଙ୍କୁ ଚିହ୍ନଟ କରିବେ ଯାହାଙ୍କ ପାଖରେ କୌଣସି କର୍କଟ ଲକ୍ଷଣ ଦେଖାଦେଉଛି। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେବାରେ ମଧ୍ୟ ସେମାନେ ସାହାଯ୍ୟ କରିବେ। ସଚେତନତା ଅଭାବରୁ ଲୋକମାନେ ଏହି ମାରାତ୍ମକ ରୋଗକୁ ଚିହ୍ନି ପାରୁନାହାନ୍ତି। ଏହା ସହିତ ତାଙ୍କର ଜୀବନ ମଧ୍ୟ ଯାଉଛି। ତେଣୁ ଏହି କ୍ଷେତ୍ରରେ ମିଶନ ଶକ୍ତି ମହିଳାମାନେ ଏକ ସାରଥୀ ଭାବେ କାର୍ଯ୍ୟ କରିବେ, ଲୋକଙ୍କୁ ସଚେତନ କରାଇବେ, ତାଙ୍କର ରୋଗ ଚିହ୍ନଟ କରିବା ସହିତ ତାଙ୍କୁ ଚିକିତ୍ସା ପରେ ମଧ୍ୟ ସାହାଯ୍ୟ ଯୋଗାଇବେ। ଏହା ସହିତ ଏହି ଗୋଷ୍ଠୀ ଚିକିତ୍ସିତ ହେଉଥିବା ମହିଳାମାନଙ୍କ ମନୋବଳ ମଧ୍ୟ ବୃଦ୍ଧି କରିବାରେ ସହାୟକ ହେବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। 3% ବଢ଼ିଲା କର୍ମଚାରୀଙ୍କ ଡିଏ। ମହିଳାଙ୍କୁ ମିଳିବ ମାସକୁ 1500 ଟଙ୍କା। ବଢ଼ିଲା ଡିଏ, ବଢ଼ିଲା ମହଙ୍ଗା ଭତ୍ତା। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଉପହାର ଦେଲେ ସରକାର। ସେଭେନ୍ଥ ପେ କମିଶନ ମହିଳା ଯାହାକି ଓମେନ୍ ଓ ସରକାରୀ କର୍ମଚାରୀ ଯାହାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତି ମାସକୁ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। କେବଳ ସେତିକି ନୁହେଁ, ସମସ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଯାହାକି ଡିଏ ମଧ୍ୟ 3%କୁ ବୃଦ୍ଧି କରିଛନ୍ତି ସରକାର। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମହିଳାମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅନେକ ଭତ୍ତା ମଧ୍ୟ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ହିମାଚଳ ପ୍ରଦେଶ ସରକାର ମହିଳାମାନଙ୍କୁ ଉପହାର ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଶନିବାର 76ତମ ହିମାଚଳ ଦିବସ ଅବସରରେ ରାଜ୍ୟର ସବୁ କର୍ମଚାରୀ ଓ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏହି ବଡ଼ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଜନଧନ ଖାତାକୁ ଆସିବ 10,000। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ବଡ଼ ଖୁସି ଖବର। ଏହି ଖବର ଶୁଣିବା ପରେ ଆପଣ ବି ଖୁସିରେ ନାଚି ଉଠିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି, ଯେଉଁଥିରେ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଜନଧନ ଆକାଉଣ୍ଟଧାରୀଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସାରା ଦେଶରେ 47 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ବର୍ତ୍ତମାନ ସରକାର ପିଏମ୍ ଜନଧନ ଆକାଉଣ୍ଟରେ 10,000 ଟଙ୍କା ଦେଉଛନ୍ତି। ଏଥିସହିତ ସରକାର ଏହି ଆକାଉଣ୍ଟରେ ବୀମା ସୁବିଧା ମଧ୍ୟ କରିଛନ୍ତି। ତେବେ 10,000 ଟଙ୍କା ପାଇବେ କିପରି? ଯଦି ଆପଣ ଜନଧନ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି, ତେବେ ଆପଣ ସରକାରଙ୍କଠାରୁ ଓଭରଡ୍ରାଫ୍ଟ ସୁବିଧା ପାଉଛନ୍ତି। ଏହି ସୁବିଧା ଅଧୀନରେ ଯଦି ଆପଣଙ୍କ ଆକାଉଣ୍ଟରେ ଗୋଟିଏ ବି ଟଙ୍କା ନାହିଁ, ତେବେ ଆପଣ 10,000 ଟଙ୍କା ପ୍ରତ୍ୟାହାର କରିପାରିବେ। ଆମେ ପୂର୍ବରୁ ଓଭରଡ୍ରାଫ୍ଟ ସୁବିଧାରେ କେବଳ 5000 ଟଙ୍କା ଉପଲବ୍ଧ ଥିଲା, କିନ୍ତୁ ସରକାର ଏହି ସୀମାକୁ 10,000କୁ ବୃଦ୍ଧି କରିଛନ୍ତି। ତେବେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ଏହି ସ୍କିମ୍ ଟଙ୍କା 60 ବର୍ଷ ବୟସରେ ମିଳିବ। ଏଥିରେ ବାର୍ଷିକ 36,000 ଟଙ୍କା ସ୍ଥାନାନ୍ତର କରାଯାଏ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ଯୋଜନାର ଲାଭ ପାଆନ୍ତି। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ କେବଳ ଆପଣ ଏହାର ଲାଭ ଉଠାଇ ପାରିବେ। ଆପଣ ଏହି ସରକାରୀ ଆକାଉଣ୍ଟକୁ ଘରୋଇ କିମ୍ବା ସରକାରୀ କ୍ଷେତ୍ର କିମ୍ବା ସରକାରୀ ବ୍ୟାଙ୍କର ଯେକୌଣସି ସ୍ଥାନରେ ଖୋଲିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ପୂର୍ବରୁ ଏକ ସଞ୍ଚୟ ଖାତା ଅଛି, ତେବେ ଆପଣ ସେହି ଆକାଉଣ୍ଟକୁ ଜନଧନ ଆକାଉଣ୍ଟରେ ମଧ୍ୟ ରୂପାନ୍ତର କରିପାରିବେ। ଏହି ଖାତା ଖୋଲିବାକୁ ଆପଣଙ୍କ 10 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ହେବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନାରୂପା ଦର। ଜାଣି ରଖନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ଦାମ। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାଇ ନିଅନ୍ତୁ ଆଜି କେତେ ରହିଛି ସୁନା ଦର। ସୁନା ଦରରେ ବର୍ତ୍ତମାନ ଦେଖାଦେଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳ ବଢ଼ିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,720 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,800 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 56,650 ଟଙ୍କା ରହିଥିବା ବେଳେ 61,800 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 56,650 ଟଙ୍କା ଓ 61,800 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,800 ଓ 61,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 56,650 ଟଙ୍କା ଓ 61,800 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 78,500 ଟଙ୍କା ହୋଇଥିବା ନେଇ ରେକର୍ଡ ହୋଇଛି।